ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭରୁ ବିଭ୍ରାଟ। ଆଜିଠାରୁ ଯୁକ୍ତ ଦୁଇ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ କାଉନସିଲରଙ୍କ ଅବହେଳା ଯୋଗୁଁ ପରୀକ୍ଷା ତାରିଖକୁ ଘୁଞ୍ଚାଯାଇଛି। ସେପଟେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କହିଛି, ସମସ୍ତ ପ୍ରାକ୍ଟିକାଲ ପରୀକ୍ଷା 8 ସୁଦ୍ଧା ସରିବ। କଲେଜରେ ଗୋଟିଏ କିମ୍ବା 2 ଦିନ ବିଳମ୍ବ ହେଲେ କୌଣସି ଫରକ ପଡ଼ିବନି।
ବିଳମ୍ବରେ ପହଞ୍ଚିଲା ଏକ୍ସଟର୍ନାଲ ସିଡ୍ୟୁଲ ଲିଷ୍ଟ। ଲିଷ୍ଟରେ ଏକ୍ସଟର୍ନାଲ ପରୀକ୍ଷକଙ୍କର ମୋବାଇଲ ନମ୍ବର ବି ଭୁଲ। ନା ହେଲା ଯୋଗାଯୋଗ, ନା ହୋଇପାରିଲା ଯୁକ୍ତ ଦୁଇ ପ୍ରାକ୍ଟିକାଲ ପରୀକ୍ଷା। ରାଜ୍ୟର 1600 କଲେଜରେ ପ୍ରାକ୍ଟିକାଲ ପରୀକ୍ଷା ଚାଲିଥିବା ବେଳେ ଭୁବନେଶ୍ୱରର କେତେକ କଲେଜରେ ପ୍ରାକ୍ଟିକାଲ ପରୀକ୍ଷା ତାରିଖକୁ ଘୁଞ୍ଚାଯାଇଛି। ଛାତ୍ରଛାତ୍ରୀମାନେ ମଧ୍ୟ କଲେଜ ପରିସରରେ 10ଟା ପୂର୍ବରୁ ପରୀକ୍ଷା ଦେବା ପାଇଁ ପହଞ୍ଚି ଯାଇଥିଲେ। ଅଥଚ ପରୀକ୍ଷା ଘୁଞ୍ଚିଥିବା ଜାଣି ନିରାଶରେ ଫେରିଥିଲେ ସମସ୍ତେ। ଜାନୁଆରୀ 28ରୁ 6 ମଧ୍ୟରେ ପ୍ରାକ୍ଟିକାଲ ପରୀକ୍ଷା ହେବାକୁ ଥିବା ବେଳେ ବିଜେବି କଲେଜରେ 30 ତାରିଖରୁ ବିଜ୍ଞାନ ଓ 31ରୁ କଳା ଓ ବାଣିଜ୍ୟ ବିଭାଗର ପ୍ରାକ୍ଟିକାଲ ପରୀକ୍ଷା ହେବ। ସେହିପରି ମହର୍ଷି କଲେଜରେ 30 ତାରିଖରୁ ଆରମ୍ଭ ହେବ ପ୍ରାକ୍ଟିକାଲ।
ଡିଲେ ହେଲା ଏମିତିରେ ଆମର ତ 2 ଦିନ ଏବେ ଛୁଟି ରହିଯାଇଥିଲା, ଆଉ କୋଶ୍ଚିନ୍ ପେପର୍ ଆଉ ଇଏ ଆମେ ତ ଲେଟ୍ରେ ପାଇଲୁ। କୋଶ୍ଚିନ୍ ପେପର୍ ଖାତା ସବୁ ଆସିବାର ଥିଲା, ସେଇଟା ଟିକେ ଲେଟ୍ ହେଲା। ଆଉ ଲିଷ୍ଟ ଯେଉଁ ଆମର ଏକ୍ସଟର୍ନାଲ୍ ମାନଙ୍କର ସେଇଟା ବି ଟିକେ ଲେଟ୍ ହେଲା। ଆସିଗଲା ଟାଇମଲି, କିନ୍ତୁ ଆଉ ଆ ଭିତରେ କରିହେଲାନି। ଆମେ ସେଥିପାଇଁ କି କାଲିଠୁ କରିବୁ ବୋଲି ଠିକ୍ କରୁଛୁ। ଆଉ
ଆପଏଣ୍ଟମେଣ୍ଟ ଖାତା ଇତ୍ୟାଦି ଡେରିରେ ଦେବାରୁ ଆମେ କୌଣସି ଏକ୍ସଟର୍ନାଲ୍ ମାନଙ୍କୁ ଯୋଗାଯୋଗ କରିପାରିଲୁନି। ତେଣୁ ଆମର କଲେଜ ସେଣ୍ଟରରେ 30 ତାରିଖଠୁ ପରୀକ୍ଷା ହେବ। ଆମେ ଅଲରେଡ଼ି ନୋଟିଫାଏ କରିଦେଲୁଣୁ, 30 ତାରିଖଠୁ ଆମର ପ୍ରାକ୍ଟିକାଲ ପରୀକ୍ଷା ହେବ।
ଆମର ପ୍ରାକ୍ଟିକାଲ ଆମେ 30ରୁ ଷ୍ଟାର୍ଟ କରୁଛୁ। ଆମର ଗ୍ରୁପ୍ ଫର୍ମେସନ୍ ହେଇଯାଇଛି। ଆଜି ଟିକେ ଆରମ୍ଭ ହେବାର ଥିଲା, ଆମେ ନିଶ୍ଚିତ ଭାବରେ କରିଥାନ୍ତୁ। ଟିକେ ଆମ ପାଖରେ ଏକ୍ସଟର୍ନାଲ ଲିଷ୍ଟ ପହଞ୍ଚିବାରେ ଟିକେ ଡେରି ହେଲା, ଆମେ ଠିକ୍ସେ କଣ୍ଟାକ୍ଟ କରିପାରିଲୁନି।
ସେହିଭଳି ରମାଦେବୀ କଲେଜରେ ସୋମବାର ହେବାକୁ ଥିବା ପ୍ରାକ୍ଟିକାଲ ପରୀକ୍ଷା ଆସନ୍ତା 5ରେ ହେବ। କିନ୍ତୁ ଆସନ୍ତାକାଲିଠାରୁ ହେବାକୁ ଥିବା ପରୀକ୍ଷା ସିଡ୍ୟୁଲରେ କୌଣସି ପରିବର୍ତ୍ତନ ହେବ ନାହିଁ। ସେପଟେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଉପ ପରୀକ୍ଷା ନିୟନ୍ତ୍ରକ କହିଛନ୍ତି, ପରୀକ୍ଷାକୁ ସ୍ୱଚ୍ଛ ଓ ନିରପେକ୍ଷ କରିବାକୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଯଦି କୌଣସି ଅସୁବିଧା ପରିଲକ୍ଷିତ ହୁଏ, ତେବେ କଲେଜ କର୍ତ୍ତୃପକ୍ଷ କାଉନସିଲ ସହ ଯୋଗାଯୋଗ କରିବେ।
2019 ମସିହା ପାଇଁ ଉଚ୍ଚ ମାଧ୍ୟମିକ ବାର୍ଷିକ ପରୀକ୍ଷାର ପ୍ରାକ୍ଟିକାଲ ଏକ୍ଜାମିନେସନ୍ ପାଇଁ ଆମର ଯେଉଁ ସମୟ ଧାର୍ଯ୍ୟ କରାଯାଇଥିଲା ତାହା ହେଉଛି ଜାନୁଆରୀ 28ରୁ ଫେବୃଆରୀ 8 ତାରିଖ ଭିତରେ ହେବ। ନିର୍ଦ୍ଦିଷ୍ଟ କେଉଁ ଦିନ କେଉଁ ପରୀକ୍ଷା ହେବ ବା କେତେ ଦିନ ଭିତରେ କଲେଜ ମାନଙ୍କରେ ସେ ପରୀକ୍ଷା ଶେଷ ହେବ, ଏକଥା କଲେଜମାନେ ନିଜେ ନିର୍ଦ୍ଧାରଣ କରିବେ, ନିଜେ ତାଙ୍କର ଗୋଟେ ଗୋଟେ ପ୍ରୋଗ୍ରାମ ବାହାର କରିବେ। ଆମେ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେଉଛୁ, ସେମାନେ ତାଙ୍କ କଲେଜରେ ଯେତେବେଳେ ପରୀକ୍ଷା ହେବ ସେ ପରୀକ୍ଷା ପ୍ରୋଗ୍ରାମ ଅନୁସାରେ ପ୍ରାକ୍ଟିକାଲ ପରୀକ୍ଷା ଦେବେ।
ଆଗକୁ ଥିଓରି ଥିବାରୁ ମୁଖ୍ୟ ପରୀକ୍ଷାରେ ଯେଭଳି ଏଭଳି କୌଣସି ବିଭ୍ରାଟ ନ ଘଟେ ସେଥିପ୍ରତି ସଜାଗ ହେବା ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, MBC news.